Hey guys, good morning, welcome to my new vlog. ଆଉ ସକାଳୁ ବି 7:30 ହେବାକେ ଯାଉଛି ଆଉ ମୁଁ ବ୍ଲଗ୍ଟା ଷ୍ଟାର୍ଟିଂ କରୁଛେ। ଆଉ ଇଆଡ଼େ ଦେଖିପାରୁଥିବେ, ଆମର ରାମର ମା ତାର କାମ ନେ ମାତିଛି, ଏନେ ବାସନ କୁସନ ମାନେ ଧୋଉଛି। ଆଉ ଇଆଡ଼େ ଅଧା ଧୋଇ ସାରିଲା ନା ଆର୍ ରଖିଛି। ଆଉ ମୁଇଁ ଏବେ ଗାଧି କରି ରେଡ଼ି ହେଇଗଲି ନା। ଆଉ ସକାଳୁ ନଜାରା ଟିକେ ଦେଖମା ବାହାରି ନା କେନ୍ତା ଅଛି। ଆଉ ଇଆଡ଼େ ଦେଖିପାରୁଥିବେ, ସକାଳୁ ମୋବାଇଲ ନେ ମାତିଛି। ଆଉ ଇଆଡ଼େ ଦେଖିପାରୁଥିବେ, ଆମର କୁନି ଝିଅ ଗୋଟେ ବି ଶୋଇଛି, ନାଇଁ ଉଠବାର ତାଇ ବଦି। ଏ ଝିଅ, ଏ ଝିଅ, ଏ ଝିଅ, ଝିଅ ଲୋ, ଏ ଝିଅ, ଝିଅ ଲୋ। नहीं बुआ नहीं उठा है, ଉଠଲେ ବେଲେ यार फिर ଅଠା କରିଦେବା, ହଇରାଣ କରିଦେବା। ତେବେ ଏଇଟା କେତେ ସୁନ୍ଦର ହେଇଛି। ଇଆଡ଼େ ବଗିଚା ମାନେ ବି ଅଛି, ଦେଖିପାରୁଥିବେ। ଏଇଟା ଆମ୍ ଗଛ, ଜାମ ଗଛ, ଲେମ୍ବୁ ଗଛ, ଫୁଲ ଗଛ ମାନେ ସବୁ। ଏଇଟା ଫୁଲ ଗଛ ବି ଅଛି। ଇଆଡ଼େ ଦେଖିପାରୁଥିବେ, ଏଇଟା ପୁରା ତୁଳସୀର ତ ଆମର ଘର ପାଖେ ପୁରା ବୃଷ୍ଟି ହେଇଛି ତୁଳସୀ ଗଛ। ଆଉ ଇଆଡ଼େ ଦେଖିପାରୁଥିବେ, ଫୁଲ ଗଛ ମାନେ ବି ଫୁଟି କରି, ଫୁଲ ଗଛ ମାନେ ଯେନ୍ଟାକି ତାର ସିଜନ ସରି ଆସୁଛି ନା ଫୁଲ ଗଛର। ହଁ, ଅଧା ଫୁଲ ଫୁଟିଛି ଆଉ ଗଛ ପୁରା ଧୀରେ ଧୀରେ ତାର ପତର ଶୁଖି ଆସୁଛି ନା। ଇଆଡ଼େ ଦେଖିପାରୁଥିବେ, ତୁଳସୀ, କଲା ତୁଳସୀ ଅଛି ଆମ ଘରେ, କଲା ତୁଳସୀ ଗଛ ବି ଅଛି। ଆଉ ଇଆଡ଼େ ଦେଖିପାରୁଥିବେ, ଗଛ ମାନେ ଫୁଲ ମାନେ ପୁରା ଶୁଖି ଶୁଖା ଗଲାନା। ଏଇଟା ହଉଛି ସକାଳର ନଜାରା, ସକାଳ ସକାଳ ନଜାରା ଦେଖିପାରୁଥିବେ। ଆଉ ଇଆଡ଼େ ଆମ ରାମ ବାବୁ ସାଇକେଲ ଶିଖବା ଲାଗି, ଆଜି ସଣ୍ଡେ, ସେ ସାଇକେଲ ଶିଖବା ଲାଗି ସାଇକେଲ ନିକଲେଇ ସାରିଲା ନା। ସାଇକେଲରେ ପମ୍ପ ନେଇ ନା, ଆର୍ ସାଇକେଲକେ ଶିଖବା ଲାଗି ନିକଲି। ଆଉ ସକାଳୁ ମୁଇଁ ମାର୍କେଟ ଆଡ଼େ ଯିବା ଲାଗି ଟିକେ ବାହାରିଛେଁ। ଆଉ ଇଆଡ଼େ ଦେଖିପାରୁଥିବେ, ମୋର ବାଇକ୍କେ ନିକଲି ଦେଇଛେଁ। ସକାଳୁ ସକାଳୁ ବହୁତ ହଇରାଣ କରସି ବାଇକ୍, ଷ୍ଟାର୍ଟ କଲା ବେଲେ ଷ୍ଟାର୍ଟ ନାଇଁ ହେ। କେତେ ମୁସ୍କିଲରେ କିଛି ନି ହେଲେ ବି ମାନେ 6-7 କିକ୍ ଦେଲା ପରେ ଯାଇକରି ଗାଡ଼ି ଷ୍ଟାର୍ଟ ହେଉଛି। ତ ସକାଳୁ ସକାଳୁ ତାର ଅଭ୍ୟାସ ହେଇଗଲା ନା ବାଇକ୍ର। ତ ଶୀତ ମାସେ ନେ ସେମିତି ମାନେ ଶୀତକେ ଥଣ୍ଡାକେ ବାଇକ୍ ମାନେ ବି ପୁରା କଟଲି ଯାଉଛନ୍। ଆଉ ଥଣ୍ଡାରେ ମାନେ ଷ୍ଟାର୍ଟ ହେବାଟା ବହୁତ ପ୍ରୋବ୍ଲେମ୍ ହେଇଯାଏସି। ଦେଖମା, ଷ୍ଟାର୍ଟ କରି କରି ଦେଖମା ହେବା କି ନାଇଁ ଯେ। ଗୋଟେ କିକ୍ ହେଇଗଲା ନା, ନାଇଁ ଷ୍ଟାର୍ଟ ହେବା। ଟିକେ ଷ୍ଟାର୍ଟ ହେଲା ପରେ ହଉଛି ଆର୍ ବନ୍ଦ ହେଇଯାଉଛି। ଦେଖୁଛ, ଏମିତି ଏକା ହଉଛି, ହଇରାଣ କରିଦେବା। ଦେଖିପାରୁଥିବେ, ଏଇଟା ମାର୍କେଟିଂ ଆସିଥିଲୁ ଆମେ, ଶାଗ ଡାଲ ଘିନି ସାରିଲୁ। ଆଉ ଇଆଡ଼େ ଆମର ସାମାନ ପତ୍ର ରଖିଦେଇଛୁ ବ୍ୟାଗ୍ରେ। ଆଉ ଇଆଡ଼େ ବେସନ ତେଲ ଅଛି। ଆଉ ଏବେ ଆମର ମାର୍କେଟିଂ ସରିଗଲା, ଘରକେ ବାହାରମୁ। ଚାଲ ବସମା ବାବୁ। ଭଲ କର ବସ୍, ପଡ଼ିଯିସ୍ ଦେଖ। ଭଲ କର ବସ୍। ହେଲା। ଆଉ ଫିଲହାଲ ଏବେ ମୁଇଁ ପହଞ୍ଚି ଗଲି ବଜାରରୁ ଘରକେ। ଆଉ ଏ ସାମାନ ପତ୍ର ମାନେ ରଖିଦେବି, ଗାଡ଼ିରୁ ଘରେ ରଖିଦେବି। ଆଉ ବେଶୀ ଭୋକ ଲାଗିଗଲା ନା, ମାର୍କେଟରୁ ଆସିଲି। ମାର୍କେଟରୁ କମ୍ ସେ କମ୍ କିଛି ନି ହେଲେ ବି ଘଣ୍ଟେ ପରେ ଲାଗିଗଲା ମାର୍କେଟରେ। ଭୋକ ବେଶୀ ଜୋରସୋରରେ ଲାଗୁଛି। ଆଉ ଟିଫିନ୍ ପତ୍ର ଟିକେ ଖାଇମା। ତ ତାପରେ ମୁଇଁ ଟିଫିନ୍ ପତ୍ର କରିଦେଇ ସାରିଲା ପରେ ମୋର ଭଉଣୀ ଫୋନ୍ କରସି ମକେ, ବେଶୀ ଦିନ ନେଇ ଆସିଲା ଆମର ଘରକେ ଟିକେ ବୁଲି ଆ ବୋଲିକରି କହିସି। ତ ସେଇ ପାସେ ମୁଇଁ ବୁଲି ଆସିଲି ଆମର ଭଉଣୀ ଘରକେ। ଆଉ ତାକର ମାନେ ଗୋଟେ ଚାଷ ଫାର୍ମିଂ ପୁରା କରିଛନ୍ ନା, ତାକର ବାରି ଗୋଟେ ଅଛି। ତ ସବୁ ଭେରାଇଟିର ଟିକେ ଟିକେ କରାହେଇଛି ଏନେ। ତ ସେଟା ଆପଣମାନକେ ଦେଖେଇବି। ଇଆଡ଼େ ଦେଖିପାରୁଥିବେ, ଏଇଟା ଆମ୍ ଚାରା ଲଗା ହେଇଛି, ଆମ୍ ଗଛ ଚାରା ଲଗା ହେଇଛି। ଆଉ ଇଆଡ଼େ ଏଇଟା ଏଇଟା କନ୍ଦା, ଲାଲ କନ୍ଦା କେ ଲାଲ କନ୍ଦା କରାହେଇଛି। ଇଆଡ଼େ କଦଳୀ ଗଛ ଅଛି, କେତେ ଭେରାଇଟି। ତାପରେ ଇଆଡ଼େ ଡାଲିମ ଗଛ ଅଛି। ଆଉ ଆପଣମାନକେ ଦେଖେଇବି, ଇଆଡ଼େ କଲା ମରିଚ, ଗୋଲ ମରିଚ। ଏଇଟା ବେଶୀ ରାଗି ମରିଚ ଖାଇଲା ବେଲେ ଏ ମରିଚଟା ବହୁତ ରାଗ। କଲା ମରିଚ ଏଇଟା କରାହେଇଛି ଏଇନେ। ଆଉ ଇଆଡ଼େ ମାନେ ଜାମ ଗଛ ଇଆଡ଼େ ଦେଖିପାରୁଥିବେ, ଅମୃତମଣ୍ଡା କେନାଡ଼ି। ଆଉ ଇଆଡ଼ୁ ପାଖକେ ତ ଯେ ନି ହିନା, ଇଆଡ଼ୁ ଦୂରରୁ ଦେଖେଇ ଦଉଛେ, ବେଶୀ ଭିତରକେ ଯେ ନି ପାରେ, ବେଶୀ ଜବେଡ଼ ଅଛି। ଏଟା କଦଳୀ ଗଛ, କଦଳୀ ଫଲିଛି, ତାର ପାଖେ ସେମି ଡିର୍ ଅଛି। ଆଉ ଏଇଟା ହଉଛି କମଲା ଗଛ। ତାପରେ ଏଇନେ ଗୋଟେ ବି ମାନେ ଏଇଟା ହିଡ଼ି ହୁଟା ପଲା ବେଲେ ବ୍ଲଡ଼ ବନ୍ଦ ହେଇଯାଏସି। ଲାଲ ପତର ଅଛି, ତାର ନାଁ ତ ମୁଇଁ ନି ଜାନେ। କେନା ନାନୀ? ଆଉ ଏଇଟା ହଉଛି ରେକଟା। ହଁ, ତାପରେ ଏଇଟା ମୁନଗା ଗଛ। ଏମିତି ମାନେ ଭେରାଇଟି ପୁରା ଏଇଟା ଜଙ୍ଗଲ ପୁରା କରିଦେଇଛ। ଥ ଥ ଥ ଥ ଥ ଥ ଥ। ତାପରେ ଆପଣମାନକେ ଦେଖେଇବି, ମୋର୍ ଭଉଣୀ ହରତି ଗୋଟେ ମୋର୍ ସାଙ୍ଗ ଅଛି। ସେ ମୁଇଁ ଆସିଲା ବେଲେ ପୁରା ବେଶୀ ଖୁସି ଯେ ସିଆର ପୁରା ମୋର୍ ଗୋଡ଼ ପୁରା ଗୋଡ଼ ତଲ ତଲ, ଗୋଡ଼ ତଲ ତଲ ହେଇ ବୁଲସି। ତ ତାକୁ ଆପଣମାନକେ ଭେଟି ଦଉଛେଁ। ଏଇଟା ହଉଛି ଜେକି, ତାର ନାଁ ଜେକି ନାଁ ଦିଆ ହେଇଛି। ତାର ଲାଗି ମୁଇଁ ବିସ୍କୁଟ ଆଣି ଦେଇଛେ, ବିସ୍କୁଟ ଆଣି ଦେଇଛେ। ବିସ୍କୁଟ ଖାଇବୁ ଜେକି? ହେଁ, ହ୍ୟାଣ୍ଡସେକ୍ କର ଫାର୍ଷ୍ଟରେ, ହ୍ୟାଣ୍ଡସେକ୍ କର। ହ୍ୟାଣ୍ଡସେକ୍ କରବାଟା ପାସରି ଗଲୁ। ହ୍ୟାଣ୍ଡସେକ୍ କର। ଥ ଥ ଥ, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍। ବେଶୀ ଦିନ ନେଇ ଆସିଲାର ତ ସେ ହ୍ୟାଣ୍ଡସେକ୍ ନି କରେ ନା ବୋଲଛି। ହଁ, ହ୍ୟାଣ୍ଡସେକ୍ କର। Very good, very good, very good. ତୋର ଲାଗି ବିସ୍କୁଟ ଆଣି ଦେଇଛେ, ଖାଇବୁ? ହେଁ, ବିସ୍କୁଟ ଖାଇବୁ କେଁ? ଗୋଟେ ଗୋଟେ ଖାଇବୁ ଦେଖ। ଥ ଥ, ଦଉଛେ, ତୋର ଗିନାନେ ଦଉଛେ ର। ହଁ, ଖା ଖା ଖା। ଖା। ଆଉ ଦେଖିବି, ବହୁତ ଗୁଡ଼ାଏ ଗଛ ମାନେ ଅଛି। ଏଇଟା ଗୋଟେ ଲାଲ ମୂଲା, ବହୁତ ସୁନ୍ଦର ଦିଶୁଛି ଲାଲ ମୂଲା। ଏଇଟା ଏନେ ରଖା ହେଇଛି। ଆଉ ଭିତରେ ତ ପୁରା ଜଙ୍ଗଲ ପୁରା ହେଇଯାଇଛି। ବହୁତ ବଢ଼ିଆ। ମାନେ ଏନେ ଆମ୍ ଗଛ, ଜାମ ଗଛ, ଲେମ୍ବୁ ଗଛ, କୋରକୁଇଟ ଲଗେଇଥିଲେ। କୋରକୁଇଟ ତ ଲଗେଇଥିଲେ, କୋରକୁଇଟ ନେଇ ନା ବି କୋରକୁଇଟ ବି ଫଲିଥିଲା। ଆଉ ଏନେ ଲାଲ ମନ୍ଦାର, ପୁରା ଏଇଟା ଜଙ୍ଗଲ ପୁରା ହେଇଯାଇଛି। କାଇଁ କାଇଁ?
ଉପରେ ଜାମ ଭିଡ଼ିଓ।
ଆଉ ଇଆଡ଼େ ଛୋଟିଆ ଲେମ୍ବୁ ଗଛ ଗୋଟେ ହେଇଛି। ତ ଏଇ ଗଛେ ନେ ଜାମ ଗୋଟେ, ଏଇ ଗଛର ଜାମ ଭଲ ଲାଗ୍ସି ବୋଲିକରି କହୁଛନ୍। ତ ଏଇ ଗଛେ ନେ ଜାମ ତୋଲି କରି ଖାଇମା ଆଜି, କେନ୍ତା ଲାଗୁଛି ଦେଖମା।
ଆଇଦେ ହେଇଦେ ହେ ଦି ବାଟ ଆଇଦେ ଉପର ବାଟ ଏନେ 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 ଏନେ। ହଁ, ହେଟା ଦେଖିଲୁ? ହଁ, ହେଟା। ଆକୁସ ନେ ଲଗା।
ନା ହେବା ନା।
ଏମିତି ଘିଚିଲେ ଆସବା କି?
ଏତିକି ଘିଚିଲେ ବୁଚକି ଯିବା ହେଟା।
ନାଇଁ, ହେ ଖାନ୍ଦି ଅଛି କି ନାଇଁ, ଖାନ୍ଦି ଲାଗିନି ହେବା।
ଭଲ କରି ତମେ। ହଁ।
ତ ମୁଇଁ ଜାମ୍ ଝାରିଦେଲି, ଦେଖମା କେନ୍ତା ଟେଷ୍ଟ ଅଛି ଯେ।
ୱାଓ ବଲବୁ ନା ପତି।
ଦାଁତ ଭାଙ୍ଗି ଯିବା ଜାମ୍ ଖେଲେ। ବାକି ଟେଷ୍ଟ ଭଲ ଅଛି।
ଭିତରଟା ଭଲ ଅଛି।
ଆର୍ କେନ୍ତା ଫଳିଛି?
ଆରେ।
ଆମ୍ ମାସେ ଆସିଲେ ଆମ୍।
ରେକଟା ଅଛି, ରେକଟା। ରେକଟା ନି ପାଚଲା ହୋ। ଫଲମୂଲ ଅଛି, ଫଲମୂଲ ଖାଲି ଦେଖାବାଟା ତୋରି। କମଲା ବି ଅଛି, କମଲା ବି ଦେଖାବୁ।
ତ ଏଇ କମଲା ଗଛେ ଗୋଟେ ଖାନ୍ଦି ନେ କେତେ ଫଲ୍ ଫଲିଛେ ଦେଖିଦେବି। ତ ଏନେ ତିନିଟା ଫଲିଛେ, ଏଇଟା ଗୋଟେ ଚାରିଟା, ତାପରେ ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, ମାନେ ଇ ଲୋକ ନି ପତେ 11ଟା ଫଲ୍ ଫଲିଛେ। ବହୁତ ବଢ଼ିଆ ଫଲ୍ ଫଲିଛେ। ଆଉ ଟୋଟାଲ ଗନି ଦେଲା ବେଲେ ତ 1000 ବି ବାହାରି ଯିବା। ବାକି ଡାଲ ଅଛି ବେଶୀ, ସେଥିର୍ଲାଗି ଜଣା ନାଇଁ ପଡ଼ବାର୍, ଭିତରେ ଭିତରେ ବେଶୀ ଫଲିଛେ।
ଭିତରେ ଭିତରେ।
ତ ଏବେ ମୁଇଁ ନାନୀ ଘରକେ ଯାଇକରି ଘରକେ ପଲେଇ ଆସଲି। ଆଉ ନାନୀ ଘରେ କହୁଥିଲେ, ଖାଇକରି ଯିବୁ ନା ରେ ବାବୁ, ଏତ୍କି ଦିନ ଆସିଛୁ ବୋଲିକରି କହୁଥିଲେ। ମୁଇଁ ଗଲି, ଟିକେ ଭେଟ ସାକ୍ଷାତ କରିଦେଲି ଆଉ ପଲେଇ ଆସଲି ଘରକେ। ଖାନା ନି ଖାଇକରି ପଲେଇ ଆସଲି, ଘରେ ଖାଇବି ନା ବୋଲି ଭାବିଲି। ଇଆଡ଼େ ଦେଖିଲା ବେଲେ ଘରେ ନେ ଦେଖିପାରୁଥିବେ, ଏଇଟା ଖାଲି ଭାତ ରନ୍ଧା ହେଇଛି, ଆଉ ତରକାରୀ ନେଇକି କିଛି ନେଇ। ଆମର ମା ଏବେ ରେଡ଼ି କରୁଛି, ଏଇଟା ମସଲା କୁଟୁଛି, ଅଦା ରସୁଣ ଆରି କାଣା ପିଆଜ ଟିକେ କରାହେଇଛି। ଆଜି ଟିକେ ମାଂସ ହେବାର ଅଛି ତ, ସେଥିଲାଗି ସେ ଅଦା ରସୁଣ ଛେଚୁଛି। ମୁଇଁ ଇଆଡ଼େ ଆସିଲି ଆର୍ ଦେଖୁଛେ ଯେ ଭାତ ଶାଗ ରେଡ଼ି ହେଇଥିବା ନା, ଗଲା ବେଲେ ଘରେ ଖାଇବି ବୋଲି ଭାବିଲି। ଇଆଡ଼େ ଦେଖିଲା ବେଲେ ନାଇଁ ନା। ତ ଗାଇସ୍, ଫିଲହାଲ ଏବେ ଆମର ଖାନା ପିନା ସରିଗଲା, ଆଉ ଏବେ ଆମେ ଦୁକାନ ବାହାରବା ଲାଗି ରେଡ଼ି ହେଇଛୁଁ। ଇଆଡ଼େ ଦେଖିପାରୁଥିବେ, ଆମର ଗାଡ଼ିରେ ସାମାନ ପତ୍ର ଲୋଡ଼ିଂ କରିଦେଇଛୁଁ। ଆଉ ଯାଇକରି ଆମେ କିଛି ନାଇଁ ହେଲେ ବି 4 ଘଣ୍ଟା ଖଟବାକେ ପଡ଼ବା। ଯଦି ଦୋକାନ ନେଇ ଯିମୁ ବୋଇଲେ କାଁଟା ଖାଇବାମୁ? ଯିବାକେ ତ ପଡ଼ବା ବାଧ୍ୟ। ତ ଗାଇସ୍, ଆପଣମାନେ ଦେଖୁଥିଲେ ଆଜିର ବ୍ଲଗ୍ଟା। ଯଦି ଭଲ୍ ଲାଗଲା ବେଲେ ଗୋଟେ ଲାଇକ୍ କରିଦେବେ, ଆଉ ନୂଆରେ ଥିବେ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ଫେସବୁକ୍ ଇନଷ୍ଟାଗ୍ରାମରେ ଦେଖୁଛନ୍ ବେଲେ ଚ୍ୟାନେଲ୍କେ ଫଲୋ କରିଦେବେ। ଫେର୍ ଆଉ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ରେ ମିଲମା, तब तक के लिए ବାଏ ବାଏ।